ଯେ ସ୍ୱାମୀର କେଇ ପଦ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ। ଆଲୋ, ତୁ ଜଣେ ସ୍ତ୍ରୀ ହେଇ ତୋରି ସାମ୍ନାରେ ଜଣେ ବାହାର ଲୋକ ତାକୁ ପିଟି ଚାଲିଛି, ଅଥଚ ଚୁପ୍ ରହୁଛୁ।
ହଁ, ମୁଁ ଚୁପ୍ ରହିଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ତାକୁ ସେ ଆଉ ଜଣେ।
ହଁ, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ଭାଓଲେଣ୍ଟ ନିଅ। କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ଭାଓଲେଣ୍ଟ। କେମିତି ଚୁପ୍ ରହୁଛ? ଏତିକି ପର୍ଯ୍ୟନ୍ତ ସାର୍ ନେଇଥିବ କେମିତି? କାହିଁକି ନା ମୋ ସ୍ୱାମୀ ଜଣେ ପାପୀ, ଏଠୁ ଭାବି।
ଆମେ ଚଳିତ 2024-25 ବର୍ଷ ଯାତ୍ରା ଋତୁରେ ଆମେ ଗତ 19 ତାରିଖରେ ଆମର ଆଖଡ଼ା ପୂଜା ହେଇଥିଲା। ଆଜି ପ୍ରଥମ ନାଟକ ଆମର ଅଜୟ ସହ ଏବଂ ବରିଷ୍ଠ ନିର୍ଦ୍ଦେଶକ ତାପସ ସ୍ୱାଇଁଙ୍କ ଦ୍ୱାରା ପ୍ରସ୍ତୁତି ନାଟକ କହିବାକୁ ଲାଜ ଶୁଣିଲେ ପାପ, ଏ ନାଟକ ଆଜି ରନ୍ଥ୍ରୋ ଚାଲିଛି, ଫାଇନାଲ ରିହର୍ସାଲ ହେବ। ସେଥିପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ତରଫରୁ ଓଡ଼ିଶାରେ 30ଟା ଜିଲ୍ଲାରେ ବୁକିଂ ହେଇଥିବା ସମସ୍ତ କମିଟି ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ। କାଲି ସେମାନେ ଆସିବେ ଏବଂ ଯାତ୍ରା ବିଶ୍ୱ ଦରବାର ଏଇ ଲୋକାଲର ଯେତେବେଳେ ନାଚ ଫାଇନାଲ ରିହର୍ସାଲ ହୁଏ, ଏ ଲୋକାଲର ବହୁତ ବୁଦ୍ଧିଜୀବୀ, ଆଇନଜୀବୀ, ସୁଧୀ ଦର୍ଶକ, ଲୋକାଲ ଲୋକ ସମସ୍ତେ ଏଠି ଗୋଟେ ଗ୍ୟାଦରିଂ ହୁଏ।
ଅମା, ଆଲୋ, ତୁ ପରା ଜଣେ ସ୍ତ୍ରୀ, ତୋରି ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟି ଚାଲିଛି, ଅଥଚ ତୁ ଦେଖି ଚୁପ୍ ରହିଛୁ କେମିତି? ଅମା, ମହାସତୀ ସାବିତ୍ରୀଙ୍କ ନାଁ ଶୁଣିଛୁ? ଯେ ସ୍ୱାମୀକୁ ବଞ୍ଚେଇବା ପାଇଁ ମୃତ୍ୟୁର ଦେବତା ଯମରାଜାଙ୍କ ସହିତ ଲଢ଼େଇ କରିଥିଲେ। ସତୀ ଅନୁସୂୟାଙ୍କ ନାଁ ଶୁଣିଥିବୁ, ଯେ ସ୍ୱାମୀର କେଇ ପଦ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ। ଆଲୋ, ତୁ ଜଣେ ସ୍ତ୍ରୀ ହେଇ ତୋରି ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟି ଚାଲିଛି, ଅଥଚ ତୁ ଦେଖି ଚୁପ୍ ରହିଛୁ କେମିତି?
ହଁ, ମୁଁ ଚୁପ୍ ରହିଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇଗଲେ। କିଛି ପ୍ରତିବାଦ ନ କରି ମୁଁ ତାକୁ ମୋ ସଉତୁଣୀ ବୋଲି ମାନିନେଇଛି। କେବେ ବି ତାକୁ କିଛି କହିନି। ନିଜ ଦୁଃଖକୁ ନିଜ ଭିତରେ ଚାପି ମୁଁ ନିଜେ କାନ୍ଦିଛି, ହେଲେ ସେମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇନି।
ଆଶା କରୁଛି ଏ ନାଟକ ପ୍ରଥମ ସିନ୍ରୁ ଶେଷ ପର୍ଯ୍ୟନ୍ତ ନାଟକ ଦେଖିବେ ଏବଂ ଦର୍ଶକ ଦେଖିବେ। ଏ ନାଟକ ଓଡ଼ିଶାରେ ଏ ବର୍ଷ ଜାଣିନି କେଉଁ ରାଇଟର, କେଉଁ ଡିରେକ୍ଟର, ଏମାନଙ୍କ ଉପରେ ତ ଆମେ ନିର୍ଭର ରଖୁଛୁ। କିନ୍ତୁ ଆମର ପ୍ରୟାସ ଥିଲା, ମୋ ତରଫରୁ ରାଇଟର ଡିରେକ୍ଟରମାନଙ୍କୁ ନିର୍ଦ୍ଦେଶ ଥିଲା ଯୁଗ ଉପଯୋଗୀ ନାଟକ, କାରଣ ସବୁ ଫାଳେ ନାଟକ ଫାଳେ। ଆମେ ନାଟକ ଏହି ହିସାବରେ ପ୍ରସ୍ତୁତି କରିବା ପାଇଁ ଆମର ନିର୍ଦ୍ଦେଶମାନଙ୍କୁ ଅର୍ଡ଼ର ଥିଲା, ଅନୁମତି ଥିଲା ଯେ ସମାଜକୁ କିଛି ଦିଗ୍ଦର୍ଶନ ଦେବା ଏବଂ ଭଲ ଗପ ମଞ୍ଚସ୍ଥ ନାଟକ କରିବା, ଯାହାଦ୍ୱାରା ଆବାଳ ବୃଦ୍ଧ ବନିତା, ବୟୋଜ୍ୟେଷ୍ଠ, ବୟସ୍କ ଏବଂ ଯୁବପିଢ଼ି ସମସ୍ତେ ନାଟକ ଅନୁଭବ କରିବେ। ଭାଇ ଭଉଣୀ ସହିତ ଆସିପାରିବ, ପୁଅ ମା ସହିତ ଆସିପାରିବ, ସ୍ୱାମୀ ସ୍ତ୍ରୀ ଆସିପାରିବେ, ସମସ୍ତେ ଆମ ନାଟକ ଅନୁଭବ କରିପାରିବେ। କାରଣ ଆମ ନାଟକର ଆମେ ସେମିତି କେତେବେଳେ ଲଗ୍ନତା ଆମେ ଭଲ ରଖୁନାହୁଁ, କାରଣ ଆମର ନାଟକର ସବୁବେଳେ ଆଚରଣ ଏବଂ ଉଚ୍ଚାରଣ ଏ ଦୁଇଟାକୁ ଆମେ ଜଗୁ, ଯେହେତୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଯାତ୍ରା ବିଶ୍ୱ ଦରବାର।
ଯୋଉଦିନଠୁ ଏ ପାଗିଳି ଘରକୁ ଆସିଛି, ସେଇଦିନଠାରୁ ମୁଁ ଏକା ଏକା ବଞ୍ଚିବା ଶିଖିଛି। କିନ୍ତୁ ଏବେ ଜାଣିଲି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି।
ମୁଁ ଯାହା କମ୍ପୋଜ ବେଳେ ଦେଖିଥିଲି, ଆଜି ତ ରନ୍ଥର ଦେଖୁଛି, ନିଶ୍ଚିତ ଭାବରେ ନାଟକ ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବ ବୋଲି ମୋର ବିଶ୍ୱାସ।
କହିଦଉ କାଛିକୁ ନେଇ ଛାଡି ଯେ ବାବା ଯାଇକି ବାନା ଧରିକି ବୁଲିବ।
ଏମିତି ସାହୁ ଘର ଝିଅ, ତାହେଲେ ସାହୁ ଘର ଝିଅ ନା ଛାଡ଼ିବ।
ଇଏ ପିସ୍ଟା ଦେଖିଲ, ତା ଭଳି ସୁନ୍ଦରୀ ବୋଧେ ମର୍ତ୍ତ୍ୟ ମଣ୍ଡଳରେ ନାହିଁ।
ଆପଣ
ଇଜି କରୁଛି, କେତେ ବୁଝିପାରୁ। ଆରେ ତମେ
ଏ ବର୍ଷ ଆମେ ଯାତ୍ରା ଦର୍ଶକ ପାଇଁ ଆମେ ଚାରି ଗୋଟି ନାଟକ କରିବାର ପ୍ରୟାସ ରଖିଛୁ। ମାତ୍ର ବଡ଼ ବଡ଼ ନାମୀ ଦାମୀ ରାଇଟର ଡିରେକ୍ଟରକୁ ନେଇ ଆମର ବିଶ୍ୱ ଦରବାର ନାଟକ ପ୍ରସ୍ତୁତି କରିଥାଏ। ବୁଧବାର ଆମେ ଆମ ଲୋକାଲର ଯେଉଁ କୁରୁଡ଼ା, ସେଇଟା ଆମ ପଞ୍ଚାୟତର ଆମେ ପ୍ରଥମ ଯାତ୍ରା ଆମର ଶୁଭ ଉଦ୍ଘାଟନ ହେବ। ଆମେ 4 ଦିନ ଏଠି କୁରୁଡ଼ାରେ କରିବୁ, 24, 25, 26, 27। 28 ତାରିଖରୁ ଆମେ ଯିବୁ ଭୁବନେଶ୍ୱର ରାଜଧାନୀ, ଆପଣ ସ୍ମାର୍ଟ ସିଟି ସାଲିଆ ସାହିକୁ ଯିବୁ। ଆଉ ଏହା ଡିସାଇଡ଼ ଆମର ହେଇଛି।
ଯୋଉଦିନଠୁ ଏ ପାଗିଳି ଘରକୁ ଆସିଛି, ସେଇଦିନଠାରୁ ମୁଁ ଏକା ଏକା ବଞ୍ଚିବା।
ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି। ନିଜ ଭଉଣୀକୁ ନିଶା ଦେଇ ତାକୁ ବଳାତ୍କାର କରିଛନ୍ତି ଆଉ ତା ଇଜ୍ଜତ ନେଇ ସାରିବା ପରେ ତାକୁ ଫାଗିଣି ସଜେଇ ଦେଇଛନ୍ତି। ତେଣୁ ଏଭଳି ଲମ୍ପଟ ସ୍ୱାମୀ ମରିଯିବା ଉଚିତ।
ନାଇଁ ବାପା।
ନାଇଁ, କିଛି କୁହନି ସାଇ ଭାଉଲିଙ୍କୁ, କିଛି କୁହନି ସାଇ ଭାଉଲି।